କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପକୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଉଦ୍ଘାଟିତ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ସାହାପୁର ପଞ୍ଚାୟତ ଗସ୍ତ କରି ଏହି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର, ଅରିଲୋ ମାର୍କେଟ କମ୍ପ୍ଲେକ୍ସ, ପଞ୍ଚାୟତ କାର୍ଯ୍ୟାଳୟ ନୂତନ ଗୃହ ଓ ମହିଳା ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ଯୁବ ନେତା ସ୍ୱାଧୀନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ରିଆଜୁଲ ହୋଦା, ପ୍ରଶାନ୍ତ ମହାନ୍ତି, ସତ୍ୟନାରାୟଣ ମହାନ୍ତି, କାହ୍ନୁଚରଣ ସାହୁ, ହାଡ଼ିବନ୍ଧୁ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶତାଧିକ ବିଜେଡି କର୍ମକର୍ତ୍ତାଙ୍କ ଦ୍ୱାରା ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ପ୍ରକଳ୍ପ ସ୍ଥଳକୁ ବିଧାୟକ ପ୍ରତାପ ଜେନାଙ୍କୁ ପାଛୋଟି ନେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପଞ୍ଚାୟତର ପଞ୍ଚାୟତ ଅଫିସ ଗୃହ, ମାର୍କେଟ କମ୍ପ୍ଲେକ୍ସ, ଅଙ୍ଗନବାଡ଼ି ଘର, ଏହିପରି ଅନେକ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି, ଯାହାଫଳରେ କି ଲୋକମାନେ ଏହି ପ୍ରକଳ୍ପ ଦ୍ୱାରା ପଞ୍ଚାୟତର ଅଧିବାସୀମାନେ ସୁବିଧା ସୁଯୋଗ ପାଇବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏ ପ୍ରକଳ୍ପ ଦ୍ୱାରା ଅନୁଷ୍ଠିତ ହେବ। ମିଶନ ଶକ୍ତି ବିଲ୍ଡିଂ ମଧ୍ୟ କରାଯାଇଛି, କମ୍ପ୍ଲିଟ୍ ହେଇକି ଆଜି ଲୋକାର୍ପିତ ହେଇଛି ଏବଂ ଏ ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଆମେ ସମସ୍ତେ ମିଳିମିଶିକି କାମ କରୁଛୁ। ଆହୁରି କେମିତି ପଞ୍ଚାୟତକୁ ଉନ୍ନତି କରାଯିବ, ତା ପାଇଁ ଉଦ୍ୟମ ରହିବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତର ସରପଞ୍ଚକୁ, ବାପୁ ବାବୁଙ୍କୁ, ଯାହାଙ୍କର ବହୁତ ଉଦ୍ୟମ ରହିଛି ଆଜି ଏ ପ୍ରକଳ୍ପ ସବୁ ଲୋକାର୍ପିତ କରିବା।